ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା ରଖିବା। ଜଣେ ମାଆଙ୍କର ପ୍ରଶ୍ନ ରହିଛି ଯେ ଆମେ କିପରି ଆଦର୍ଶଙ୍କୁ ଧରି ଚାଲିପାରିବା। ଏଇଟା ପ୍ରକୃତରେ କଥା ହେଲା, ଆମେମାନେ ଆଦର୍ଶକୁ, ଆଦର୍ଶ ମାନେ ପ୍ରକୃତରେ କ'ଣ କି, ଆମ ଜୀବନରେ ଯାହାଙ୍କୁ ଅନୁସରଣ କରି ଆମ ଜୀବନରେ ଆମେ ସବୁ ଦିଗ ଦେଇ ପରିପୂରଣ ହୋଇପାରିବା, ଯିଏ ନିଜେ କରି ଆମମାନଙ୍କୁ ଦେଖେଇଛନ୍ତି, ଆମମାନଙ୍କୁ କହିଛନ୍ତି, ଆଚରଣ କରି ଚଳନରେ ଚଳି ଆମକୁ ସେ ବାଟ ଦେଖେଇ ଦେଇଛନ୍ତି, ତାଙ୍କୁ ଆମେ ଆଦର୍ଶ ବୋଲି କହିବା। ଯାହାଙ୍କ ନୀତି ନିୟମ ମାନେ ଆଦର୍ଶକୁ ଅନୁପ୍ରାଣିତ ଆମେମାନେ ହୋଇ ଆମ ଜୀବନରେ ଏକ ମହାମାନବରେ ପରିଣତ ହେଇଯାଇପାରିବା, ତେଣୁ ତାଙ୍କୁ ଆଦର୍ଶ ବୋଲି କୁହାଯାଏ। ତେଣୁ ଆମ ଜୀବନରେ ସେଇଭଳି ଏକ ଆଦର୍ଶକୁ ଧରି ଚାଲିବା ନିତ୍ୟାନ୍ତ ଆବଶ୍ୟକ ପ୍ରତ୍ୟେକ ମଣିଷଙ୍କ ପାଖରେ। ତେଣୁ ଆମେ ବର୍ତ୍ତମାନ ସମୟରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସେଇଭଳି ଇଷ୍ଟ ଓ ଆଦର୍ଶ, ଯିଏକି ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କର୍ମରେ ଆଚରଣ କରିଦେଇ ଆମମାନଙ୍କୁ ଦେଖେଇ ଦେଇ ଯାଇଛନ୍ତି। ଯାହା କିଛି ଆମମାନଙ୍କର ବର୍ତ୍ତମାନ ପାଇଁ ଆବଶ୍ୟକ, ଯେକୌଣସି ସମସ୍ୟା ଆମ ନିକଟରେ ଉପସ୍ଥିତ, ତାର ସମାଧାନର ବାଟ କ'ଣ, ସେ ନିଜେ ସେଇଭଳି ବାଟରେ ଯାଇ ଆଚରଣ କରି ଆମମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖେଇ ଦେଇଛନ୍ତି ଯେ ବାଟ ହେଲା କେଉଁଟା। ତେଣୁ ଆମେମାନେ ତାହେଲେ ଆମେ ଧରିକି ଚାଲିବା କେମିତି? ପ୍ରଥମ କଥା ହେଲା ଶ୍ରଦ୍ଧା। ଶ୍ରଦ୍ଧା ନହେଲେ ଆମମାନଙ୍କୁ କାହା ସହିତ ବି ଆମକୁ ଭଲ ଲାଗେନା କଥା ଦିପଦ କହିବା ପାଇଁ ବା କଥା ମାନିବା ପାଇଁ। ତେଣୁ ପ୍ରଥମ ତ କଥା ହେଲା ଆମକୁ ଆଗକୁ ଶ୍ରଦ୍ଧା ଆଣିବାକୁ ପଡ଼ିବ ତାଙ୍କ କଥା ଶୁଣିବା ପାଇଁ। ଯେପରି ଗୋଟିଏ ବାଣୀ ରହି କଥା ରହିଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଅର୍ଥାତ୍ ଯିଏ ଶ୍ରଦ୍ଧା ସିଏ ହିଁ ଜ୍ଞାନକୁ ଆହରଣ ମାନେ କରିପାରେ ବା ଲଭ୍ୟ କରିଦେଇପାରେ। ତେଣୁ ପ୍ରଥମେ ଆମକୁ ଶ୍ରଦ୍ଧା ଭାଜନ ହେବାକୁ ପଡ଼ିବ, ଆମକୁ ଶ୍ରଦ୍ଧା ରଖିବାକୁ ପଡ଼ିବ। ତାପରେ ଶ୍ରଦ୍ଧା ଆସିଲେ ବିଶ୍ୱାସ ଆସିବ, ବିଶ୍ୱାସ ଆସିଲେ ଭକ୍ତି ଆସିବ, ଆଉ ଭକ୍ତି ଆସିଲେ ଆମେମାନେ ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରିବା ବା ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ନେଇପାରିବା। ତେଣୁ କିପରି ଭାବରେ ସେଇଭଳି ଆମକୁ ବିଶ୍ୱାସ ଆସିବ ନା, ଆମେ ଯଦି ପ୍ରଥମେ ଶୁଣିବା, ପ୍ରତ୍ୟେକ ଦିନ ତାଙ୍କ ବିଷୟରେ ଆମେ ଶୁଣିବା, ତାଙ୍କ ବିଷୟରେ ଜାଣିବା, କେତେ ପୁରାଣ ଶାସ୍ତ୍ର ପୋଥି ଉପନିଷଦ ସବୁ ରହିଛି, ଯେଉଁଟାକି ମାନେ ତାଙ୍କ ବିଷୟରେ ପ୍ରପର୍ ଭାବରେ ଟିକିନିକି ଭାବରେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଜାଣିବାକୁ ହେଲେ ଶୁଣିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ଆମେ ଶୁଣିବା, ତାଙ୍କ ବିଷୟରେ ଜାଣିବା। ଯେଉଁମାନେ ବି ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିଛନ୍ତି, ସେମାନଙ୍କ ପାଖରେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆମର ଉତ୍ତର ପାଇବା। ଏସବୁ ପ୍ରତ୍ୟେକ ଦିନ କରିବା ଫଳରେ ଆମର ତାଙ୍କ ପ୍ରତି ଗୋଟେ ଭଲ ପାଇବା ବଢ଼ିବ, ଟାଣ ଆସିବ, ଆଉ ସିଏ ଯେଉଁ ବିଧାନ ଦେଇଛନ୍ତି ତାକୁ କରିବା। ଯେପରି ସିଏ ଦେଇଛନ୍ତି ଦୀକ୍ଷା ଗ୍ରହଣ କରିବା ପାଇଁ, ଆମ ପ୍ରଥମେ ପଡ଼ିବ ଦୀକ୍ଷାକୁ ଗ୍ରହଣ କରିବା। ତାପରେ ଯଜନ ଯାଜନ ଇଷ୍ଟବୃତ୍ତି କହିଛନ୍ତି କରିବା ପାଇଁ, ତାକୁ ମଧ୍ୟ କଣ୍ଟାଏ କଣ୍ଟାଏ ପାଳନ କରିବା। ଏଇ କରିବା ଭିତର ଦେଇ ଆମକୁ ତାଙ୍କ ଉପରେ ଗୋଟେ ଟାଣ ଚାଲି ଆସେ, ତାଙ୍କ ଉପରେ ବିଶ୍ୱାସ ଚାଲି ଆସେ, ଆଉ ତାଙ୍କୁ ନେଇ ଚାଲିବା ପାଇଁ ଆମର ସହଜ ହୋଇଉଠେ। କିନ୍ତୁ ବିନା ଆଦର୍ଶରେ, ବିନା ଗୁରୁ, ବିନା ଇଷ୍ଟରେ ମଣିଷ କିନ୍ତୁ ଚାଲିବାଟା ତାର ସଫଳ ହୋଇପାରେ ନାହିଁ। ହୁଏତ ସେ ଚାଲି ଯାଉଛି, ରାସ୍ତା ଅଛି, ଚାଲିକି ଯାଉଛି, କିନ୍ତୁ ତା ଚାଲିବା ସେତେ ସୁଖମୟ, ଆନନ୍ଦମୟ ଆଉ କଣ୍ଟକା ବିହୀନ ହୋଇପାରେ ନାହିଁ। କାରଣ ଯେଉଁ ବାଟରେ ଗୁରୁ ଆଦର୍ଶ ଚାଲି ଯାଇଛନ୍ତି, ସେ ବାଟକୁ ସଫା କରିଦେଇଛନ୍ତି। ଆମ ପାଇଁ କେବଳ ସଫା ବାଟ ହିଁ ରହିଛି, କିନ୍ତୁ ଆଦର୍ଶ ବିହୀନ ଜୀବନ କଣ୍ଟକା ପୂର୍ଣ୍ଣ ଜୀବନ, ମାନେ କଣ୍ଟା ଝଟାରେ ପରିପୂର୍ଣ୍ଣ ଜୀବନ। ତାକୁ ଆଡ଼େଇବାକୁ ପଡ଼ିବ, ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ତାପରେ ମଣିଷ ସେ ବାଟରେ ଯିବ। ହେଲା, ଏଇଟା ହେଲା ପ୍ରକୃତର କଥା। ଯେହେତୁ ଆଜି ମାନେ ବେଶୀ ଏ ବିଷୟରେ କହିବା ପାଇଁ ଟିକେ ସମୟ ନାହିଁ, ତେଣୁ ମୁଁ ଚେଷ୍ଟା ମାନେ କରୁଛି କିପରି ଭାବରେ ମାନେ ତାଙ୍କୁ ନେଇ ଚାଲିଲେ ମଣିଷ ଜୀବନରେ ତ ସର୍ବାଙ୍ଗୀନ ସୁନ୍ଦର ମଣିଷ ଜୀବନ ହେଇଯାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଗ୍ରହଣ କରି ଚାଲିବାକୁ ହେଲେ ପ୍ରଥମତଃ ତାଙ୍କୁ ଭଲ ପାଇବାକୁ ପଡ଼ିବ। ଯେମିତି ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଘଟଣା, ଶ୍ରୀ ଶ୍ରୀ ଠାକୁର ବସିଥିଲେ ଭକ୍ତଙ୍କ ଗହଣରେ, ଜଣେ ଆସି ହଠାତ୍ କହିଲେ, ଠାକୁର, ମୁଁ କିପରି ତୁମକୁ ଭଲ ପାଇପାରିବି? ଠାକୁର କହିଲେ, ତୋ ଘରେ କୁକୁର ବିଲେଇ ଏମାନଙ୍କୁ ରଖିଛୁ? ସିଏ କହିଲେ, ହଁ ରଖିଛି। ତାହେଲେ ସେମାନଙ୍କୁ କିପରି ଭାବରେ ଗୋଟେ ଇତର ଜନ୍ତୁ ବା ଜନ୍ତୁକୁ ତୁ କିପରି ଭଲ ପାଉଛୁ? ତାକୁ ପ୍ରତ୍ୟେକ ଦିନ ତାକୁ ମାନେ ଖାଇବାକୁ ଦେଉଛୁ, ତାର ସେବା ଯତ୍ନ କରୁଛୁ, ତାର ଆବଶ୍ୟକ ଅନାବଶ୍ୟକ କଥା ବୁଝୁଛୁ। ଏହା କରିବା ଭିତରେ ଦେଇ ଦେଖିବୁ କିଛି ଦିନ ଭିତରେ ସେ ତୋର ଏତେ ପ୍ରିୟ, ଏତେ ନିଜର, ଏତେ ଆପଣାର ହେଇଯାଇଥିବ ଯେ ତାକୁ ତୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ି ରହିପାରୁନା। ଆଉ ଇଷ୍ଟ ଆଦର୍ଶଙ୍କ ବେଳକୁ ଭଲ ପାଇବା ପାଇଁ ପଚାରୁଛୁ? ଏଇଭଳି କର, ତାଙ୍କର କଥା ମାନି ଚାଲି, ତାଙ୍କୁ ପ୍ରତ୍ୟେକ ଦିନ ଯେଉଁ ବିଧାନ ଦେଇଛନ୍ତି ତାଙ୍କୁ ପରିପାଳନ କର, ଦେଖିବୁ ଭଲ ପାଇବା କିପରି ଆସିଯିବ। ଆଉ ଥରେ ଭଲ ପାଇବା ଆସିଗଲେ ଆଉ କୌଣସି କିଛି କଥା ଭାବିବାକୁ ପଡ଼େନା। ଠିକ୍ ସେହିପରି ଆମକୁ ଏଇଭଳି ଭାବରେ ତାଙ୍କୁ ଭଲ ପାଇବାକୁ ପଡ଼ିବ। ନିତ୍ୟ ପ୍ରତ୍ୟହ ତାଙ୍କ ସହିତ ଲାଗି ରହିବାକୁ ପଡ଼ିବ। ତାଙ୍କ କଥା ଶୁଣିବା, ତାଙ୍କ କାମ କରିବା ଆଉ ତାଙ୍କର କଥା ମାନି ଚାଲିବା, ଏଇ ତିନୋଟି ମାଧ୍ୟମ ଦେଇ ମଣିଷ ଆଦର୍ଶଙ୍କ ଅନୁସରଣ ଠିକ୍ ଭାବରେ କରିପାରେ ଆଉ ତାଙ୍କୁ ଭଲ ପାଏ। ଆଉ ତାଙ୍କୁ ଭଲ ପାଇଲେ ଜୀବନ ପ୍ରକୃତରେ ସଫଳ ହୋଇଯାଏ ଆଉ ଜୀବନର ମୂଲ୍ୟ ସେଇଦିନ ମଣିଷ ବୁଝିପାରେ। ଏଇଟା ହେଲା ପ୍ରକୃତର ଆଲୋଚନାର ବିଷୟ ଯେ ଇଷ୍ଟ ଆଦର୍ଶଙ୍କୁ ଭଲ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ତାଙ୍କୁ ନିତ୍ୟ ପ୍ରତ୍ୟହ ତାଙ୍କ ସହିତ ଲାଗି ରହିବାକୁ ପଡ଼ିବ। ଏହା ହିଁ ହେଉଛି ଆଜିର ଆଲୋଚନାର ବିଷୟ। ଯେହେତୁ ଅଧିକ ସମୟ ନାହିଁ, ତେଣୁ ମୁଁ ଆଜି ଛୋଟିଆ ଆଲୋଚନାଟି ଆପଣମାନଙ୍କ ପାଇଁ କରି ରଖିଛି। କାଲି ଗୋଟିଏ ସୁନ୍ଦର ଆଲୋଚନା ନେଇ ଆପଣମାନଙ୍କ ପାଖକୁ ଆସିବି। ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଏଭଳି ଅନେକ ଆଲୋଚନା ରହିଛି, ଯାହାକି କିଛି କିଛି ଆମେ ଏଇ ଶୁଣିବା ମାଧ୍ୟମ ଦେଇ ଆମର ତାଙ୍କ ପ୍ରତି ଭଲ ପାଇବା ଆସିବ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀଚରଣେ ନିବେଦନ କରି ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଗୁରୁ।